ଜୟ ଜଗନ୍ନାଥ, ନମସ୍କାର। ଆଜି କରୋନା ରୂପକ ମହାମାରୀ କେବଳ ସମଗ୍ର ବିଶ୍ୱକୁ ଆତଙ୍କିତ କରିଦେଇନି, ଆମକୁ, ଆମ ସମସ୍ତଙ୍କୁ ଘର ଭିତରେ ବାନ୍ଧି ଦେଇଛି। ଘର ଭିତରେ ଆମେ ଗୃହବନ୍ଦୀ ରହିଲେ ମଧ୍ୟ ଆମ ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ ଅଛି, ପ୍ରକୃତିର ବରଦାନ ଅଛି। ଆମର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ରହିଛି। ସ୍ୱର୍ଗରେ, ଆକାଶରେ ମୁକ୍ତ ଭାବରେ ବିହଙ୍ଗମାନେ ବିଚରଣ କରୁଛନ୍ତି। ଉଡ଼ାଜାହାଜ, ରକେଟଠୁ ଆରମ୍ଭ କରି ବିଭିନ୍ନ ବ୍ୟୋମଯାନ ନ ଚାଲିବା ଫଳରେ ଆପଣଙ୍କର ଆକାଶ ଆଜି ନିର୍ମଳ, ଆକାଶ ଆଜି ମୁକ୍ତ, ବିହଙ୍ଗମାନେ ଅତି ଖୁସିରେ ବିଚରଣ କରୁଛନ୍ତି ଏବଂ ମର୍ତ୍ତ୍ୟମଣ୍ଡଳରେ ଜଳବାୟୁ ଆଜି ମଧ୍ୟ ଶୁଦ୍ଧ। ଜଳବାୟୁରେ ଯେଉଁ ଅଙ୍ଗାରକାମ୍ଳ ବାଷ୍ପ ନିର୍ଗତ ହେଉଥିଲା, ତାହା ଆଜି ନାହିଁ ଏବଂ ପକ୍ଷୀ ଜଗତ, ପଶୁ ଜଗତ, ବୃକ୍ଷ ଜଗତ ସମସ୍ତେ ଆଜି ଆନନ୍ଦିତ। ଏବଂ ଜଳଭାଗରେ ଯେଉଁ ଉଡ଼ାଜାହାଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେଉଁ ଲଞ୍ଚ, ରକେଟ୍ ସବୁ ଚାଲୁଥିଲା, ଯେଉଁ ପ୍ରକାରର ପାଣି ଭିତରେ ଚାଲୁଥିଲା, ସେଗୁଡ଼ିକ ବନ୍ଦ ହେଇଯିବା ଫଳରେ ଆଜି ଜଳଚର ପ୍ରାଣୀମାନେ ମଧ୍ୟ ସୁଖରେ ଆନନ୍ଦରେ ଅଛନ୍ତି। କାରଣ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ମଣିଷକୁ ଯେମିତି ସୃଷ୍ଟି କରିଛନ୍ତି ଏବଂ ଆକାଶରେ ଏବଂ ପାତାଳରେ, ଜଳଚରରେ, ଜଳ ଭାଗରେ ମଧ୍ୟ ଜୀବଜନ୍ତୁ ସୃଷ୍ଟି କରିଛନ୍ତି। ସମସ୍ତେ ଆଜି ଭଲରେ ଅଛନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ମଣିଷ ଭାବୁଥିଲା ଯେ ମୁଁ ସବୁକୁ ଆୟତ୍ତ କରିଦେଇପାରିବି, ମୁଁ ସବୁକୁ ମୋ ହାତ ମୁଠାରେ ରଖିପାରିବି। କିନ୍ତୁ ଏ ମଣିଷ ଉପରେ ଆଉ ଗୋଟେ ଶକ୍ତି ଅଛି, ତାହା ହେଉଛି ଐଶ୍ୱରିକ ଶକ୍ତି। ସେ ଆମକୁ କାବୁ କରିଦେଇଛି। ଆମେ ଗାଈ, ବଳଦ, ବାଛୁରୀ ମୁହଁରେ ତୁଣ୍ଡି ଦେଉଥିଲୁ। ଛୁଆଟେ କେମିତି ତା ମାଠୁ କ୍ଷୀର ଖାଇପାରିବ ନାହିଁ, ତା ମୁହଁରେ ତୁଣ୍ଡି ବାନ୍ଧି ଦେଉଥିଲୁ। କିନ୍ତୁ ଆଜି ମଣିଷ ନିଜ ମୁହଁରେ ନିଜେ ଆଜି ତୁଣ୍ଡି ବାନ୍ଧୁଛି। ଏ କଥା କରିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଆମ ମୁହଁରେ ତୁଣ୍ଡି ବାନ୍ଧିଦେବା ଅର୍ଥ ହେଉଛି ଆମେ ବାହାରର କୌଣସି ଭୂତାଣୁ, ଜୀବାଣୁକୁ ଆମେ ଗ୍ରହଣ କରିପାରିବା ନାହିଁ। କାରଣ ଆମର ଯେଉଁ ପାଟି, ନାକ, ଆଖି ଏଗୁଡ଼ିକ ହେଉଛି ଅତି ସୂକ୍ଷ୍ମ ଇନ୍ଦ୍ରିୟ, ଏଗୁଡ଼ିକୁ ସହଜରେ ଗ୍ରହଣ କରିନିଏ। ତେଣୁ ଆମେ ୟାକୁ ମୁକ୍ତ ରଖିବା ସଙ୍ଗେ ସଙ୍ଗେ ଆମର ଯେଉଁ କଥା, ଆମର ଯେଉଁ ବିଚାର, ଆମର ଯେଉଁ ମାନସିକତା, ଇଏ ମଧ୍ୟ ପବିତ୍ର ରହିଯାଉଛି। ମନସ୍ୟେକଂ ବଚସ୍ୟେକଂ କର୍ମସ୍ୟେକଂ ମହାତ୍ମନାମ, ବଚସ୍ୟନାଥ କର୍ମସ୍ୟନାଥ ଦୁରାତ୍ମନାମ। ଏଇ ଯେଉଁ ବର୍ଣ୍ଣରେ, ବଚନରେ ଏବଂ କର୍ମରେ ଯେଉଁମାନେ ଠିକ୍ ରହନ୍ତି, ସେଇମାନେ ହେଉଛନ୍ତି ଭଲ ମଣିଷ। ଯେଉଁମାନେ ମନରେ, ବଚନରେ ଏବଂ ଚିନ୍ତାଧାରାରେ ଯେଉଁମାନଙ୍କର ମେଳ ନଥାଏ, ଖାପ ନଖାଏ ଖାଏ ନାହିଁ, ସେଇମାନେ ହେଉଛନ୍ତି ଦୁରାତ୍ମା ବା ଖରାପ ମଣିଷ। ତେଣୁ ମନ, ବଚନ ଏବଂ ଭାବନା, ମନ, ବଚନ ଏବଂ ଚିନ୍ତାଧାରା ଇଏ ଏକ ଅଭିନ୍ନ ହେବା ଦରକାର। ତେଣୁ ଆମେ ମଣିଷ ହିସାବରେ ଆମେ ଯେମିତି ଭାବୁଛୁ ଭଲରେ ରହିବା ଦରକାର, ପ୍ରକୃତି ଯେଉଁ ଜୀବଜଗତ ଗଢ଼ିଛି, ପ୍ରକୃତି ଯାହାକୁ ସୃଷ୍ଟି କରିଛି, ସିଏ ମଧ୍ୟ ଭଲ ହେବା ଦରକାର। ତେଣୁ ଆଜି ପ୍ରକୃତି ସମସ୍ତଙ୍କୁ ସମାନ କରିଦେଇଛି। ସମସ୍ତଙ୍କ ଭିତରେ ସାମ୍ୟଭାବ ରହିବା ଦରକାର। ଯିଏ ଯେଉଁଠି ରହିକିରି ଯେଉଁ କର୍ତ୍ତବ୍ୟ କରିବା ଉଚିତ, ସେ କର୍ତ୍ତବ୍ୟ ମଣିଷ କରିବା ଦରକାର। ତେଣୁ କର୍ତ୍ତବ୍ୟ କର୍ମକୁ ଭୁଲିଗଲେ ଏବଂ ଆମେ ଭାବିବା ଉଚିତ ଯେ ମୁଁ ଯେମିତି ଜନ୍ମ ହେଇଛି, ପଶୁଟିଏ, ପକ୍ଷୀଟିଏ, ବୃକ୍ଷ ଜଗତୀଏ ସେଇଭଳି। ଆମେ ଗଛ କାଟିବାରେ ଲାଗିଛୁ, ଗଛକୁ ନଷ୍ଟ କରିବାରେ ଲାଗିଛୁ, କିନ୍ତୁ ଗଛ ଆମକୁ ଯେଉଁ ଅମ୍ଳଜାନ ଦେଉଛି, ତାକୁ ମଧ୍ୟ ଆମେ ମନେ ରଖିବା ଉଚିତ। ତେଣୁ ସମସ୍ତଙ୍କର ଆବଶ୍ୟକତା ରହିଛି। ପ୍ରକୃତିରେ ସମସ୍ତେ ବଞ୍ଚିବେ, ପ୍ରକୃତି ଦ୍ୱାରା ସମସ୍ତେ ପରିଚାଳିତ ହେବେ। ତେଣୁ ସମସ୍ତଙ୍କୁ ନେଇକିରି ଆମେ ଚାଲିବା ଦରକାର। ଆଗରୁ ଗଙ୍ଗା ଜଳ ମାନେ ଏତେ ଅସ୍ୱଚ୍ଛ ଥିଲା, ଏତେ ଦୂଷିତ ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଗଙ୍ଗା ନଦୀର ଜଳ ଏତେ ସ୍ୱଚ୍ଛ, ଏତେ ପବିତ୍ର, ଏତେ ନିର୍ମଳ। କ'ଣ ପାଇଁ? ଆମେ ଗଙ୍ଗା ନଦୀରେ ମଲା ମଣିଷର ଶବଠୁ ଆରମ୍ଭ କରି ଯାହା ପାଇଲେ ଗଙ୍ଗା ନଦୀରେ ପକେଇଲେ। ପକେଇବା ଉଚିତ ନୁହେଁ। ଆମର ପରିବେଶକୁ ଆମେ ସ୍ୱଚ୍ଛ ରଖିପାରୁନେ, ରାସ୍ତାଘାଟକୁ ଆମେ ସ୍ୱଚ୍ଛ ରଖିପାରୁନେ। ଏଠି କ'ଣ ଭୂତାଣୁ କୀଟାଣୁ ରହିବନି? ଏଠି କ'ଣ ରୋଗ ବୈରାଗ୍ୟ ହେବ ନାହିଁ? ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ନିଜକୁ ସ୍ୱଚ୍ଛ ରଖିବା, ନିଜର ପରିବେଶକୁ ସ୍ୱଚ୍ଛ ରଖିବା, ନିଜର ଘରକୁ ସ୍ୱଚ୍ଛ ରଖିବା, ନିର୍ମଳ ରଖିବା ଏବଂ ଆମର ରାସ୍ତାଘାଟ, ନାଳ ନର୍ଦ୍ଦମାକୁ ପରିଷ୍କାର ରଖିବା। ତେଣୁ ପରିଷ୍କାର ରଖିବାର ଯେଉଁ ମନୋଭାବ, ଇଏ କରୋନା ଆମକୁ ଶିଖେଇଛି। ତେଣୁ କରୋନାରେ ହତୋତ୍ସାହିତ ନ ହୋଇ, କରୋନା ଭୂତାଣୁ ଜନିତ ରୋଗ ପ୍ରତି ଆତଙ୍କିତ, ଭୟଭୀତ ନ ରହିକିରି ଆମେ ଏଭଳି କର୍ମ କରିବା ଦରକାର, ଏଭଳି ବିଚାର ରଖିବା ଦରକାର, ସବୁଥିରେ ଆମ ଭିତରେ ଯେମିତି ଭଲ ଭାବନା ଆସିବ, ପବିତ୍ର ଭାବନା ଆସିବ। କାରଣ ଏ ଯେଉଁ ଜ୍ଞାନ, ବିଚାର ରୂପକ ଜ୍ଞାନ, ଯାହା କହିବା, ଯାହା ଚିନ୍ତା କରିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା।
ଏଇ ଯେଉଁ ଭାବନା, ଏ ଭାବନା ଯଦି ଆମ ଭିତରେ ରହିବ, ମୁଁ ଭାବୁଛି ଆମେ ପ୍ରକୃତ ମନୁଷ୍ୟ ବା ମଣିଷ ଅର୍ଥରେ ଆମେ ମଣିଷ। କାରଣ ମଣିଷ ଯେଉଁ ଦିବ୍ୟ ଦୈବୀ ଚେତନାର ଭାବ ନେଇକି ଯେଉଁ ମଣିଷ ଜନ୍ମ ଆମେ ପାଇଛେ, ତାହା ହିଁ ତାର ସାର୍ଥକତା ବୋଲି ମୁଁ କହିପାରିବି। ତେଣୁ ଆମର ଯେଉଁ ବିଚାରବୋଧ ଏବଂ ଆଜି ପ୍ରକୃତି ଆମକୁ ଯାହା ଦେଇଛି ତାହା ହିଁ ସତ୍ୟ। ତେଣୁ ପ୍ରକୃତିର ଭାବନାକୁ, ପ୍ରକୃତିର ଚେତନାକୁ, ପ୍ରକୃତି ଆମକୁ ଯେଉଁ ସୁନ୍ଦର କରିଛି, ପ୍ରକୃତି ଆମକୁ ଯେଉଁ ବଣ ପାହାଡ଼ ବୃକ୍ଷ ଲତା ଜଙ୍ଗଲ ସବୁ ଦେଇଛି, ତାକୁ ଆମେ ଉପଭୋଗ କରିବା ଦରକାର। ସେଥିରୁ ଆମେ ଯାହା ପାଉଛେ ତାକୁ ଜାଣିବା ଦରକାର। ଯେତେବେଳେ ଝରଣାର ଜଳଟି ଯେତେବେଳେ ଗଡ଼ି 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 ଆସୁଛି, ସେ କ'ଣ ପଚାରୁଛି କାହାକୁ ଯେ ସମୁଦ୍ର କେତେ ବାଟ? ସେ ତାର ଅନବରତ ଗଡ଼ି ଚାଲିଛି। ସେ କେତେବେଳେ କେଉଁ ବାଟ ଦେଇ କେତେବେଳେ ପହଞ୍ଚିବ ସମୁଦ୍ରରେ ସେ ଜାଣେ ନାହିଁ, ସମୁଦ୍ରରେ କେତେବେଳେ ମିଶିବ ସେ ଜାଣେ ନାହିଁ। ସେ ତାର କର୍ମ କରିଚାଲିଛି, ସେ ତାର ଧର୍ମ କରିଚାଲିଛି। ତାର ଧର୍ମ ହେଉଛି ତଳକୁ ତଳକୁ ଗଡ଼ି ଗଡ଼ି ଯିବା। ସେମିତି ପ୍ରତ୍ୟେକ ମଣିଷ, ଜୀବଜନ୍ତୁ ସେମାନେ ତାଙ୍କର ଠିକ୍ କର୍ମ କରିବା ଦରକାର। ସୂର୍ଯ୍ୟ ଯେମିତି ଠିକ୍ ସମୟରେ ଉଦୟ ହେଉଛନ୍ତି, ସେ ଶୋଇଥାଉ ଉଦୟ ହେବେ, ଯିଏ ଉଠିଥାଉ ମଧ୍ୟ ଉଦୟ ହେବେ। ସୂର୍ଯ୍ୟ କାହାକୁ ଅପେକ୍ଷା କରନ୍ତି ନାହିଁ, ସମୟ କାହାକୁ ଅପେକ୍ଷା କରେ ନାହିଁ, ଚନ୍ଦ୍ର କାହାକୁ ଅପେକ୍ଷା କରନ୍ତି ନାହିଁ। ପ୍ରକୃତି ଯଦି ତାର ଧର୍ମ ତାର କର୍ମ ଠିକ୍ ଠିକ୍ ଭାବରେ କରିଚାଲୁଛି, ତାହେଲେ ମନୁଷ୍ୟ ତାର କର୍ମ ଧର୍ମ କାହିଁକି ଠିକ୍ ନ କରିବ? ତେଣୁ ମନୁଷ୍ୟ ବିଚାର କରିବା ଦରକାର, ମୁଁ ଯେଉଁ କର୍ମ କରିବା ପାଇଁ ଆସିଛି ସେ କର୍ମ କରିବା ଉଚିତ। ଲାଭ ଲୋଭ ମୋହର ବଶବର୍ତ୍ତୀ ହୋଇ ମଣିଷ ଆଜି ଅନୀତି ଅନ୍ୟାୟ ଅଧର୍ମ କରୁଛି ଏବଂ ଏ ପାପରୁ ମୁକ୍ତି ପାଇବା ପାଇଁ ବୋଧହୁଏ ଭଗବାନଙ୍କର ଏହା ଏକ ପରୀକ୍ଷା। ତେଣୁ ନିଜକୁ ନିଜେ ଶୃଙ୍ଖଳିତ ହେବା ଦରକାର, ନିଜକୁ ନିଜେ ପରିବର୍ତ୍ତିତ ହେବା ଦରକାର। ଆମେ ଯଦି ନିଜକୁ ନିଜେ ପରିବର୍ତ୍ତନ କରିଦେଇପାରିବା, ତାହା ହିଁ ହେବ ପ୍ରକୃତ ଧର୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।